ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ OTET 2019 ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କ'ଣ ନା ସୋସିଆଲ୍ ଷ୍ଟଡ଼ିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଉଛି ପେଡ଼ାଗୋଜି ଉପରେ, ମାନେ ସୋସିଆଲ୍ ଷ୍ଟଡ଼ିର ପେଡ଼ାଗୋଜିକୁ ନେଇକି ଆସିଛି। ଏଇଟା ହେଉଛି ସୋସିଆଲ୍ ଷ୍ଟଡ଼ି ପେଡ଼ାଗୋଜିର ଫାଷ୍ଟ। ମୁଁ ଆପଣଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିର ମାନେ ଏମିତି ବି ଭିଡ଼ିଓ କରିକି ଆଣୁଥିବି। ଆପଣମାନେ ଖାଲି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ଯେମିତି ପହଞ୍ଚିବ, ସେଇଥିପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଏଇଟା ହେଉଛି ସୋସିଆଲ୍ ଷ୍ଟଡ଼ି ପେଡ଼ାଗୋଜିର, ଏଇଟା ହେଉଛି ପେପର୍ 2 ପିଲାଙ୍କ ପାଇଁ, ପେପର୍ 1 ପିଲାଙ୍କ ପାଇଁ ନୁହଁ। ଏଇଟା ହେଉଛି ପେପର୍ 2 ପିଲାଙ୍କ ପାଇଁ। ଓକେ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ସହିତ ଆପଣଙ୍କୁ ସବଜେକ୍ଟିଭ୍ ଫାଷ୍ଟ କ୍ଲିୟର କରିବି, ତାପରେ ଯାଇକି ଅବଜେକ୍ଟିଭ୍ କରିବି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଇ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ କଲା ପୂର୍ବରୁ ଗୋଟିଏ କଥା ଖାଲି କହି ରଖୁଛି, ଯେଉଁ ସାମାଜିକ ବିଜ୍ଞାନ, ଫାଷ୍ଟ ଆମେ ପଢ଼ିବା ସାମାଜିକ ବିଜ୍ଞାନ ବା ସୋସିଆଲ୍ ଷ୍ଟଡ଼ି। ଓକେ, ଦେଖନ୍ତୁ, ସାମାଜିକ ବିଜ୍ଞାନ କ'ଣ? ଓକେ, ଗୋଟିଏ କଥା ଖାଲି କହି ରଖୁଛି, ସାମାଜିକ ବିଜ୍ଞାନ ମାନେ କ'ଣ ନା ସମାଜକୁ, ମଣିଷ ଓ ସମାଜ ବିଷୟରେ ଯିଏ ସୂଚନା ଦେଇଥାଏ, ସେ ହେଉଛି ସାମାଜିକ ବିଜ୍ଞାନ। ତାମାନେ କ'ଣ ନା ସମାଜରେ ବସବାସ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନାଠୁ ଆରମ୍ଭ କରି ସବୁ ପ୍ରକାର, ଯେମିତିକି ସମାଜରେ ରାଜନୀତି ହେଉ, ଅର୍ଥନୀତି ହେଉ, ସଂସ୍କୃତି ହେଉ, ଧର୍ମ ହେଉ, କଳା ହେଉ, ଯେକୌଣସି ଜିନିଷର ମାନେ ବିକାଶ ପାଇଁ ଯେଉଁ ମନୁଷ୍ୟମାନେ କ'ଣ କରିଥାନ୍ତି ନା ଯେଉଁ ଅବଦାନ ରହିଥାଏ, ସେଇଗୁଡ଼ାକୁ କେଉଁଥିରେ ଦର୍ଶାଯାଇଥାଏ ନା ସେଗୁଡ଼ାକୁ ସାମାଜିକ ବିଜ୍ଞାନରେ ହିଁ ଦର୍ଶାଯାଇଥାଏ। ଓକେ, ସେଇଥିପାଇଁ ସାମାଜିକ ବିଜ୍ଞାନ ହେଉଛି କ'ଣ ନା ତା ଭିତରେ ବହୁତ ପ୍ରକାର ଜିନିଷ ଅଛି। ଏଇ ଯେଉଁ ସୋସିଆଲ୍ ଷ୍ଟଡ଼ି ଭିତରେ ବହୁତ ଜିନିଷ ରହୁଛି। ଗୋଟେ ସୋସିଆଲ୍ ସାଇନ୍ସ ହେଉ, ସୋସିଆଲ୍ ଷ୍ଟଡ଼ି ହେଉ, ଦେଖନ୍ତୁ ତା ଭିତରେ କ'ଣ ରହୁଛି ନା ସୋସିଆଲ୍ ସାଇନ୍ସ ଭିତରେ ଗୋଟେ ରହୁଛି କ'ଣ ନା ରହୁଛି ଭୂଗୋଳ ରହୁଛି, ଇତିହାସ ରହୁଛି, ଆଇନ ରାଜନୀତି ରହୁଛି, ମନୋବିଜ୍ଞାନ ରହୁଛି, ପରିସଂଖ୍ୟାନ ରହୁଛି, ଏଗୁଡ଼ା ସବୁ ରହୁଛି। ଓକେ, ତାପରେ ଆଉ ଗୋଟେ କଥା ରହୁଛି, ଦେଖନ୍ତୁ, ସାମାଜିକ ବିଜ୍ଞାନର ତା'ର ଯେଉଁ ପରିସୀମା, ତା'ର ପରିସୀମା କ'ଣ? ତା'ର ପରିସୀମାର କିଛି ଅନ୍ତ ନାହିଁ, ତା ମାନେ କିଛି ସିଏ ସମୁଦ୍ର ଭଳି ସୀମାହୀନ। ଓକେ, ତାମାନେ କ'ଣ ଏଇଟା ହେଉଛି ପୁରା ବ୍ୟାପ୍ତ ହେଉଛି। ଏଇ ଯେଉଁ ତା'ର ଯେଉଁ ସାମାଜିକ ପାଠର ମୁଖ୍ୟ ବିଷୟବସ୍ତୁ ହେଉଛି, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, ଚାରି ଭାଗରେ ବିଭକ୍ତ କ'ଣ? ଗୋଟେ ହେଲା ମ୍ୟାନ୍ ମ୍ୟାନ୍ ଭିତରେ ରିଲେସନସିପ୍, ମନୁଷ୍ୟ ମନୁଷ୍ୟ ଭିତରେ, ଆଉ ଗୋଟେ ହେଉଛି ମ୍ୟାନ୍ ଆଉ ମଣିଷ ଆଉ ଅନୁଷ୍ଠାନ ଭିତରେ, ଆଉ ଗୋଟେ ହେଉଛି ମଣିଷ ଆଉ ପୃଥିବୀ ଭିତରେ, ଆଉ ଗୋଟେ ହେଉଛି ମଣିଷ ଆଉ ଜିନିଷପତ୍ର ଭିତରେ। ଓକେ, ଏଗୁଡ଼ା ସବୁ ହେଉଛି ସାମାଜିକ ବିଜ୍ଞାନ। ଏଗୁଡ଼ା ଖାଲି ଜାଣିଥାନ୍ତୁ ଟିକେ ଟିକେ, କାହିଁକିନା ମୁଁ ଆପଣଙ୍କୁ ଟିକେ ମାନେ ଜଷ୍ଟ ବେସିକ୍ ଆଇଡ଼ିଆ ଦେଇଦେଉଛି। ଖାଲି ଆପଣମାନେ ଏଇଟାକୁ ଯଦି କୋଶ୍ଚିନ୍ ଗୁଡ଼ା କରେଇଦେବେ, ମେ ବି ଆପଣଙ୍କୁ ଫ୍ରୁଟଫୁଲ୍ ନ ହେଇପାରେ। ସୋ ସେଇଥିପାଇଁ ମୁଁ ଟିକେ ଖାଲି ସବଜେକ୍ଟ କରିଦେଉଛି, ଆପଣମାନେ ଖାଲି ଟିକେ ମାନେ ପେସେନ୍ସ ଧରିକି ଶୁଣନ୍ତୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ପିଲା ପଚାରିବ ଯେ ସାର୍, ଆମେ ହିଷ୍ଟ୍ରି ଏଇନେ କ'ଣ ପାଇଁ ପଢ଼ିବା କି ଆମେ ଭୂଗୋଳ କ'ଣ? ଭୂଗୋଳଟା ସମସ୍ତେ ଜାଣିଛନ୍ତି, ପଢ଼ିବା, ହଁ, ଦେଶ ବିଦେଶ ବିଷୟରେ ଜାଣିବା ପାଇଁ। ଗୋଟେ ସାଇନ୍ସ ପିଲା ସବୁବେଳେ ଆର୍ଗୁମେଣ୍ଟ କରେ ଯେ ସାର୍, ଆମେ କାହିଁକି ହିଷ୍ଟ୍ରି ପଢ଼ିବା? ଓକେ, ହିଷ୍ଟ୍ରି କାହିଁକି ପଢ଼ିବା? ଦେଖନ୍ତୁ, ହିଷ୍ଟ୍ରି ପାଇଁ ମାନେ ବହୁତ ଜିନିଷ ରହିଛି, କାହିଁକିନା ଆମେ ହିଷ୍ଟ୍ରି ପଢ଼ିଲେ ଆମର ପୂର୍ବପୁରୁଷମାନେ ଆମର ଏଇ ଯେଉଁ ସ୍ୱାଧୀନତାକୁ ରଖି ଦେବା ପାଇଁ, ଆମମାନଙ୍କୁ ସ୍ୱାଧୀନରେ ବଞ୍ଚିବା ପାଇଁ ଆମମାନଙ୍କୁ କେତେ କ'ଣ କଷ୍ଟ କରିଛନ୍ତି, ସେଇଟାକୁ ଜାଣିବା। ସେକେଣ୍ଡ ହେଉଛି କଳା ବିକାଶ, କଳାର କେଉଁ ଭଳିଆ ବିକାଶ ହେଇଛି, ସେଇଭଳିଆ ବିକାଶ ଆମେ ଯେମିତି ଆଗାମୀ ଦିନରେ କରିପାରିବା, ସେଇଗୁଡ଼ା ବି ଜାଣିବା। ଓକେ, ମହତ୍ ଗୁଣର ବିକାଶ, ଜାତୀୟ ସଂଗତିର ମନୋଭାବ, ଆନ୍ତର୍ଜାତିକ ସଦ୍ଭାବର ବିକାଶ, ଏଗୁଡ଼ା ସବୁ ହେଉଛି ଜାଣିବା ପାଇଁ କ'ଣ ନା ଆମେ ସାମାଜିକ ବିଜ୍ଞାନ ଓଭରଅଲି ପଢ଼ିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଇଏ ହେଉଛି ସାମାଜିକ ବିଜ୍ଞାନର ଜଷ୍ଟ ମୁଁ ଗୋଟେ ବେସିକ୍ ଆପଣଙ୍କୁ ଜଣେଇଲି। ସାମାଜିକ ବିଜ୍ଞାନ ଭିତରେ ପରିବେଶ ବିଜ୍ଞାନ ବି ଯାଉଛି, ଭୂଗୋଳ ଯାଉଛି, ସବୁ ଗୁଡ଼ା ନିହାତି ଦରକାର। ଓକେ, ନ ପଢ଼ିଲେ ଏଇଟା କିଛି ଜାଣିହେବନି। ଓକେ ଫ୍ରେଣ୍ଡସ୍, ସୋ ଆସନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଓକେ, ଦେଖନ୍ତୁ, ଫାଷ୍ଟ ଦେଇଛି, ନିମ୍ନ କେଉଁ ବିଷୟଟି ଶିକ୍ଷାର୍ଥୀମାନଙ୍କୁ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରେ? ଓକେ, ଆ ଭିତରୁ କେଉଁଟା ହେଉଛି କର୍ତ୍ତବ୍ୟନିଷ୍ଠ ନାଗରିକ ଭାବରେ ଗଢ଼ି ତୋଳିବ? ସାହିତ୍ୟ ନା ବିଜ୍ଞାନ ନା ଇଂରାଜୀ ନା ସାମାଜିକ ଶିକ୍ଷା? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସାମାଜିକ ଶିକ୍ଷା। ଓକେ, ଇଏ ସାହିତ୍ୟ ଯୋଗୁଁ ହେଇପାରିବନି କି ବିଜ୍ଞାନ ଯୋଗୁଁ ହେଇପାରିବନି କି ଇଂରାଜୀ ଯୋଗୁଁ ହେଇପାରିବନି, କେବଳ ସାମାଜିକ ଶିକ୍ଷା ଯୋଗୁଁ ହେଇପାରିବ। କ'ଣ ନା ଜଣେ ଭଲ ନାଗରିକଟିଏ ହେଇପାରିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ବିଜ୍ଞାନର ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ କ'ଣ? ଏବେ ମୁଁ ଟିକେ ପୂର୍ବରୁ କହିଥିଲି ସାମାଜିକ ବିଜ୍ଞାନର ଅନ୍ତର୍ଗତ ବିଷୟ ଗୁଡ଼ିକ କ'ଣ ନା ଯେମିତିକି ଆମର ରହୁଛି ଇକୋନୋମିକ୍ସ ରହୁଛି, ଓକେ, ପଲିଟି ରହୁଛି, ଆଉ ସୋସିଆଲ୍ ସାଇନ୍ସ ରହୁଛି, ଆଉ ଗୋଟେ ହେଉଛି ଜୋଗ୍ରାଫି ରହୁଛି। ଏଗୁଡ଼ା ସବୁ ହେଉଛି କ'ଣ ନା ସାମାଜିକ ବିଜ୍ଞାନ। ଓକେ, ସାହିତ୍ୟଟା ଏଠି ରହିବନି, ତାପରେ ଏଠି ଇଂଲିଶ ରହିବନି, ଏଠି ଗଣିତ ରହିବନି। ତ ସେଇଥିପାଇଁ ଏଇ ତିନିଟା ଅପସନ୍ ହେବନି, ଏଇଟାର ହେବ ଏ ଅପସନ୍। ବୁଝିପାରୁଥିବେ ଆପଣମାନେ, ଆଶା କରୁଛି ଭଲରେ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ବୁଝେଇବି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ କମେଣ୍ଟ ବକ୍ସରେ ଯାହା ବି ମାନେ ଲେଖନ୍ତୁ, କାହିଁକିନା ମୁଁ ଜାଣିବି ଯେ ଆପଣମାନେ ମୋ ପଢ଼ାଟା ଆପଣଙ୍କୁ ସୁଟ୍ କରୁଛି କି ପଢ଼ା ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ କମେଣ୍ଟ ବକ୍ସ ଲେଖନ୍ତୁ, ମୁଁ ଯେଉଁଭଳିଆ ଆପଣ ଚାହିଁବେ ସେଇଭଳିଆ ହିସାବରେ ସେଇ ୱେରେ ଆପଣଙ୍କୁ ପଢ଼େଇବି। ଓକେ, ଯେହେତୁ ମୁଁ ଅନଲାଇନ୍ରେ ପଢ଼ଉଛି, ଆପଣଙ୍କୁ ଅଫଲାଇନ୍ ପଢ଼ଉନି, ସୋ ସେଇଥିପାଇଁ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କେବଳ ଗୋଟିଏ ମାଧ୍ୟମରେ ହେଇପାରିବ। କେଉଁଥିରେ ନା ଆପଣ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଆପଣମାନେ ଜାଣିବି ଯେ କେଉଁ ଭଳିଆ ପିଲା ପଢ଼ିବାକୁ ଚାହୁଁଛନ୍ତି ଆଉ କେତେ ପିଲା ଭଲରେ ପଢ଼ୁଛନ୍ତି। ଓକେ, ଆସନ୍ତୁ ଦେଖିବା ଥାର୍ଡ଼ କୋଶ୍ଚିନ୍। ଆବଶ୍ୟକତା ପୂରଣ ପାଇଁ ଗୋଟିଏ ଦେଶ ଅନ୍ୟ ଗୋଟିଏ ଦେଶ ଉପରେ ନିର୍ଭର କରୁଛି, ଏହା କିପରି ସମ୍ଭବ? ଓକେ, ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ ନିର୍ଭର କରିବାଟା କ'ଣ? ସେଇଟାକୁ କୁହାଯାଏ ଇଣ୍ଟରନ୍ୟାସନାଲ୍ କ'ଣ ନା ମାନେ ବୁଝାମଣା। ଓକେ, ଇଣ୍ଟରନ୍ୟାସନାଲ୍ ରିଲେସନସିପ୍। ଓକେ, ସେଇଟାକୁ କୁହାଯାଏ ଅନ୍ତର୍ଦେଶୀୟ ବୁଝାମଣା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ହେଉଛି ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁ ବିଷୟଟି ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପର କର୍ମଗତ ଦିଗ ପ୍ରତି ଗୁରୁତ୍ୱ ଦେଇଥାଏ? ଗୋଟେ ହେଉଛି ସାମାଜିକ ଶିକ୍ଷା, ଆଉ ଗୋଟେ ହେଉଛି ସାମାଜିକ ପାଠ, ଆଉ ଗୋଟେ ହେଉଛି ଗଣିତ, ଆଉ ଗୋଟେ ହେଉଛି ବିଜ୍ଞାନ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ତାହେଲେ ଏଇଟାର କରେକ୍ଟ ଆନ୍ସର୍ କ'ଣ ଦେଖିଦେବା। କେଉଁ ବିଷୟଟି ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପ କେଉଁଥିରେ ଦେଖାଯାଇଥାଏ? କେବଳ ସାମାଜିକ ପାଠରେ ହିଁ ଦେଖାଯାଇଥାଏ। ଓକେ, ସାମାଜିକ ପାଠ ଯୋଗୁଁ ଆମେ ବିଭିନ୍ନ କାର୍ଯ୍ୟକଳାପ ପ୍ରତି ଦିଗରେ ଗୁରୁତ୍ୱ ଦେଇପାରିବା। ତାପରେ ଦେଖନ୍ତୁ, ନିମ୍ନ କେଉଁ ବିଷୟଟି ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ? ଗୋଟେ ହେଲା ସାମାଜିକ ପାଠ, ସାମାଜିକ ବିଜ୍ଞାନ, ସାହିତ୍ୟ ନା ବିଜ୍ଞାନ। ଓକେ, ସାବାଳକ ପିଲାଙ୍କ ପାଇଁ କେବଳ କ'ଣ ଦରକାର ନା ସାମାଜିକ ବିଜ୍ଞାନ ଦରକାର। ଓକେ, ତାପରେ ଦେଖନ୍ତୁ, ଯଦି ନାବାଳକ ହେଇଥାନ୍ତା ତାହେଲେ ସାମାଜିକ ପାଠ ହେଇଥାନ୍ତା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରେ କେଉଁ ଗୁଡ଼ିକ ଇତିହାସ ଶିକ୍ଷାଦାନର ଗୁରୁତ୍ୱକୁ ବୁଝାଉଛି? ଆ ଭିତରୁ କେଉଁଟା ସବୁ ଇତିହାସ ଶିକ୍ଷାଦାନର ଗୁରୁତ୍ୱକୁ ବୁଝାଉଛି? ଆର ଅପସନ୍ ହେଉଛି କ'ଣ ନା ମହତ୍ ଗୁଣର ବିକାଶ, ନା ଜାତୀୟ ସଂହତି ମନୋଭାବର ବିକାଶ, ନା ମୂଲ୍ୟବୋଧର ବିକାଶ, ନା ଉପରୋକ୍ତ ସମସ୍ତ। ଓକେ, ଏଗୁଡ଼ା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ପ୍ରାକୃତିକ ପରିବେଶ ସହିତ ଜଡ଼ିତ ହୋଇ ସେମାନଙ୍କର କିପରି ମାନବ କଲ୍ୟାଣରେ ସହାୟ ହୋଇପାରିବ ତାହା କେଉଁ ବିଷୟ ଶିକ୍ଷାଦାନର ଗୁରୁତ୍ୱ? ଓକେ, ଦେଖନ୍ତୁ, ଇତିହାସ କି ଭୂଗୋଳ କି ନଗର ବିଜ୍ଞାନ କି ରାଜନୀତି ବିଜ୍ଞାନ। ଓକେ, ଏଇଟା କେବଳ ଭୂଗୋଳ ଦ୍ୱାରା ହେଇପାରିବ, କାହିଁକିନା ପ୍ରାକୃତିକ ପରିବେଶ ଯେତେବେଳେ ହେଉଛି ସେଇଟା ହେଉଛି ଆସିଯିବ ଭୂଗୋଳ। ଓକେ, ଏଗୁଡ଼ା ସବୁ ହେବନି। ଓକେ, ଇଏ ତ ପ୍ରାକୃତିକ ପରିବେଶ ଭିତରେ ଯାଉନି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ କେଉଁ ବିଷୟ ଗୁଡ଼ିକ ଅତୀତର ରାଜନୀତି ବୋଲି କୁହାଯାଏ? ଅର୍ଥଶାସ୍ତ୍ର, ଭୂଗୋଳ, ଇତିହାସ ନା ରାଜନୀତି ବିଜ୍ଞାନ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଅତୀତର ରାଜନୀତି କେବଳ ଆମେ ଇତିହାସରେ, ଇତି ମାନେ ହେଲା ଅତୀତ, ହାସ ହେଲା କଥା, ଅତୀତର କଥା, ଅତୀତର ରାଜନୀତିକୁ କେବଳ ଇତିହାସ ହିଁ କହିପାରିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶ୍ରେଣୀ ଠାରେ ସାମାଜିକ ଶିକ୍ଷା ଓ ବିଜ୍ଞାନକୁ ଅଲଗା ଅଲଗା ବିଷୟ ରୂପେ ରଖାଯାଇଛି? ଦ୍ୱିତୀୟ, ତୃତୀୟ, ଚତୁର୍ଥ ନା ପଞ୍ଚମ? ଓକେ, ଆର କରେକ୍ଟ ଆନ୍ସର୍ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି କେବଳ ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ଠାରୁ ପ୍ରଥମ ଦ୍ୱିତୀୟରେ କିଛି ଏଗୁଡ଼ା ହୁଏନି, କେବଳ ତୃତୀୟ ଶ୍ରେଣୀରୁ ହିଁ ସାମାଜିକ ଶିକ୍ଷା ଓ ବିଜ୍ଞାନକୁ ଅଲଗା ଅଲଗା ରୂପରେ ରଖାଯାଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରେ କେଉଁ ଉକ୍ତିଟି ଠିକ୍? ଲକ୍ଷ୍ୟ ସାଧାରଣ ହୋଇଥିବା ବେଳେ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଅଟେ, ଲକ୍ଷ୍ୟ ଏକାଧିକ ବିଷୟ ପାଇଁ ସମାନ ହେବା ବେଳେ ଉଦ୍ଦେଶ୍ୟ ଗୋଟିଏ ବିଷୟ ପାଇଁ, ଉଦ୍ଦେଶ୍ୟ ଗୋଟିଏ ବିଷୟ ପାଇଁ ନିର୍ଦ୍ଦିଷ୍ଟ, ନା ଲକ୍ଷ୍ୟ ସୁଦୂର ଲକ୍ଷ୍ୟ ସ୍ଥଳକୁ ବୁଝାଏ, ନା ଉପରୋକ୍ତ ସମସ୍ତ। ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି all of the above. Okay, all of the above ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ବିଷୟ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ଦେଶର କଳା ଓ ସ୍ଥାପତ୍ୟ ସହିତ ପରିଚିତ ହେବେ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ବି, ଭୂଗୋଳ। ଓକେ, ଭୂଗୋଳ ସହିତ ବିଭିନ୍ନ ଦେଶର କଳା ଓ ସ୍ଥାପତ୍ୟ ସହିତ ପରିଚିତ ହେବେ। ବୁଝିପାରିଲେ? ଆର କରେକ୍ଟ ଆନ୍ସର୍ ବି ହେବ, କାହିଁକି ନା ରାଜନୀତି ହେବନି, ଇତିହାସଟା କେବଳ ଆମର ପୁରୁଣା ଜିନିଷ ପ୍ରତି ଦେଖାଯାଏ, ସାହିତ୍ୟ ବି ହେବନି। ଆର କରେକ୍ଟ ଆନ୍ସର୍ ହେବ ଭୂଗୋଳ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଠିକ୍? ଭୂଗୋଳ ଅଧ୍ୟୟନ ଦ୍ୱାରା ସୌନ୍ଦର୍ଯ୍ୟବୋଧର ବିକାଶ, ଇତିହାସକୁ ଅତୀତର ରାଜନୀତି ବୋଲି କୁହାଯାଏ, ଇତିହାସ ମାଧ୍ୟମରେ ଦେଶାତ୍ମବୋଧ ଜାଗ୍ରତ ହେବ, ନା ଉପରୋକ୍ତ ମଧ୍ୟରେ ସମସ୍ତେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ରହୁଛି? ଆର କରେକ୍ଟ ଆନ୍ସର୍ ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଭୁଲ? ଓକେ, ଲକ୍ଷ୍ୟ ସାଧାରଣ ହୋଇଥାଏ, ଦେଖନ୍ତୁ ଏଇଟାକୁ ଟିକେ ରିପିଟ୍ କରିଦେଇଛି, ଆର କରେକ୍ଟ ଆନ୍ସର୍ ହେଉଛି ବି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନ କେଉଁ ପରିବେଶ ବିଜ୍ଞାନ ଶିକ୍ଷାଦାନ ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ? ଏଇଟା ଦେଖନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆ ଭିତରୁ କେଉଁଟା ହେଉଛି ପରିବେଶ ବିଜ୍ଞାନ ଶିକ୍ଷାଦାନ ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ? ଗୋଟେ ହେଉଛି ଜନସଂଖ୍ୟା ବୃଦ୍ଧି କାରଣରୁ ଜାଣିବ ଓ ଆବଶ୍ୟକ ପଦକ୍ଷେପ ନେବ, ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ସଚେତନ ହେବ, ଭାଷାଗତ ଦକ୍ଷତା ବୃଦ୍ଧି ପାଇବ, ପରିବେଶର ପରିବର୍ତ୍ତନ ହେବାର କାରଣ ନିଶ୍ଚୟ କରିପାରିବ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଭାଷାଗତ ଦକ୍ଷତା ବୃଦ୍ଧି ପାଇବା। ଓକେ, ସି ହେଉଛି ଆର କରେକ୍ଟ ଆନ୍ସର୍। କାହିଁକି ସି ହେଲା ଦେଖନ୍ତୁ, ସେ ଦେଇଛି ଯେ କେଉଁଠି ପରିବେଶ ବିଜ୍ଞାନ ଶିକ୍ଷାଦାନ ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ନୁହଁ। ଓକେ, ଏଗୁଡ଼ା ସବୁ ହେଉଛି ଇଏ ପରିବେଶ ସହିତ, ଏଇଟା ହେଉଛି ଭାଷାଗତ, ପରିବେଶ ସହିତ ଭାଷାର କ'ଣ ସମ୍ପର୍କ? ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ନୁହଁ। ଓକେ, ଏଇଟା ନୁହଁ ପଚାରିଛି, ସୋ ସେଥିପାଇଁ ଆପଣ ଜାଣିପାରିବେ। ନିମ୍ନୋକ୍ତ ମଧ୍ୟରେ କେଉଁ ବିଷୟ ଅଧ୍ୟୟନ କଲେ ଦେଶ ପ୍ରେମ ତଥା ଜାତି ପ୍ରତି ଉଦ୍ରେକ ରହିବ? ମାନେ ଦେଶ ପ୍ରେମ ତଥା ଜାତି ପ୍ରୀତି ଉଦ୍ରେକ ରହିବ କେଉଁ ବିଷୟ ପଢ଼ିଲେ? ଆପଣ ଜାଣିଥିବେ ଇତିହାସ, ଭୂଗୋଳ, ଅର୍ଥନୀତି ନା ବିଜ୍ଞାନ। ଆର କରେକ୍ଟ ଆନ୍ସର୍ ହେଉଛି ଇତିହାସ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଷୟ ଅଧ୍ୟୟନ କଲେ ପୃଥିବୀର ଉପସ୍ଥିତ ଓ ଆକାଶରେ ହେଉଥିବା ଘଟଣା ଗୁଡ଼ିକ ଜାଣିହେବ? ବହୁତ ଇଜି କ୍ୱେଶ୍ଚିନ୍, ଆର କରେକ୍ଟ ଆନ୍ସର୍ ହେଉଛି ଭୂଗୋଳ। ଓକେ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ହେଉଛି ସୋସିଆଲ୍ ଷ୍ଟଡ଼ିର ଆପଣଙ୍କ ପେଡ଼ାଗୋଜି କ୍ୱେଶ୍ଚିନ୍। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆର ପାର୍ଟ 2 ବା ଆର ପରବର୍ତ୍ତୀ ଇଏକୁ ଆପଣଙ୍କୁ ପ୍ରୋଭାଇଡ଼ କରିବ। Okay friends, thank you, have a nice day. ସମସ୍ତେ ଭଲରେ ପ୍ରିପେୟାର ହୁଅନ୍ତୁ। ଓକେ।